ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମୋସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମୋସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମୋସ୍ତୁତେ।
ଲେଖେ ଧେନୁ ଧେନୁ। ଏଇ ପଢ ପଢ, ଜଲ୍ଦି ପଢ। ରୁକ୍ଷ ରୁକ୍ଷ ଲେଖିଥିଲ ଯୋଉ ଭାଗ କରିକିରି। ପାଳନ ପାଳିତ ହବ ଜ୍ଞାପିତ। କ୍ୟୁବଟା ଦେଖେଇ ନଥିଲି ଲୁଡୁ ଗୋଟିଟା ମନେ ପକା। ସ୍କୋୟାର।
6 ଅଛି।
ମୁଁ ଜାଣିନି, ମତେ ଆସୁନି। ମତେ ଆଉଛି କି? ହଁ। Zero corners. Cube has dash edges. କ୍ୟୁବରେ କେତେଟା ଏଜେସ୍ ଅଛି ଦେଖେଇଥିଲି ନା? ହଁ, କେତେଟା ଧାର ଅଛି ଆର? ହଁ, ଆର କେତେଟା ଧାର ଅଛି ମନେ ପକା। ଛେଚିବି। ଧାର କେତେଟା ଆର ଅଛି ଆର? ହଁ, ଏମିତି ଗାର ଭଳିଆ ରହିଛି। କେତେଟା ଅଛି ଆର? କେତେଟା କ୍ୟୁବ୍ର? କ'ଣ କହିଲେ ସିଏ? କେତେ କହିଲୁ? ଦେବି ତ ତତେ ଆଉ ହେଲା। ଠିକ କରେ ସେଇଟା। ହଁ, ପଢ଼େ ପଢ଼େ ପଢ଼େ। ଘୋଷେ ପଚାରି। କୋଉଟା? ହୁଁ, ମୁଁ ଜାଣିନି। ରାଜୁ ଆଣ୍ଡ the rooster କ'ଣ? ଘୋଷେ ପଚାରି ଧାଇଁ ଧାଇଁ ଘୋଷେ ପଚାରି। ଏବେ ବାକି ସବୁ ରଖ ବ୍ୟାଗରେ। ହଁ, ପଚାରିବେ ଆଉ ଥରେ। Raju and the rooster. Rooster ମାନେ
ଗଞ୍ଜା କୁକୁଡ଼ା।
ରାଜୁ ମାନେ ଗୋଟେ ପିଲାଟା ନା, ଗୋଟେ ପିଲାଟା ଆଉ ହେଲା। Once there lived a boy named Raju with his parents and grandparents. ଥରେ ଗୋଟେ ପୁଅ, ତା ନାଁ କ'ଣ ଥିଲା? ରାଜୁ। ସେ ରହୁଥିଲା କୋଉଟେ? With his parents and grandparents, ମାନେ ସେ ତା ବାପା ମାଆଙ୍କ ସହିତ ରହୁଥିଲା। ଆଉ କାହା ସହିତ ରହୁଥିଲା? ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ଜେଜେମାଙ୍କ ସହିତ ବି ରହୁଥିଲା। They had about two dozens of hens and roosters. ତାଙ୍କ ପାଖରେ 2 ଡଜନ ହବ ହେନ୍ସ ଆଉ ରୁଷ୍ଟର ଥିଲା। ମାନେ ହେନ୍ ମାନେ କ'ଣ? ମାଇ କୁକୁଡ଼ା। ରୋଷ୍ଟର ମାନେ ଗଞ୍ଜା କୁକୁଡ଼ା ହେଲା। 2 ଡଜନ ହବ ରୋଷ୍ଟର ଥିଲା ଆଉ ହେନ୍ସ ଥିଲା ହେଲା। କୁକୁଡ଼ା ଆଉ ଗଞ୍ଜା କୁକୁଡ଼ା ଥିଲା। କେତେଟା? 2 ଡଜନ। ଡଜନ ହେଲେ କେତେଟା?
12ଟା।
2 ଡଜନ ହେଲେ
ନା, 24।
ସେତିକି ଜାଗା ପାଖରେ କୁକୁଡ଼ା ଥିଲା ହେଲା। And chicks were difficult to count as there were many. ଆହୁରି ତାର ପିଲା ଯାହା କେତିକି ଯାହା ଥିଲା ଯେ ଆମେ ଗଣିବାକୁ ବଡ଼ ଅସୁବିଧା ହେଲା। କୁକୁଡ଼ା, ଗଞ୍ଜା କୁକୁଡ଼ା କେତେଟା ଥିଲେ?
2400।
24ଟା, 2 ଡଜନ। ଆଉ ପିଲେ ଯାହା କ'ଣ ଥିଲେ? ଏତେ ଥିଲେ ଯେ ଗଣିବାଟା ଅସୁବିଧା। କିରେ ନିତ୍ୟା, ହେଲା? The biggest of the rooster was called King as he had a big red crown. ତା ଭିତରେ ଗୋଟେ ବଡ଼ କୁକୁଡ଼ାଟେ ଥିଲା।
କୁକୁର ଚକୁଟି ଚକୁଟି ସବୁ କରିଦେଇଛି।
କ'ଣ କୁହାହେଲା? ବଡ଼ ଶସ୍ୟ ଠିକ କରେ, ଭୁଲ ଅଛି। ସେଥିରୁ ଗୋଟେ ବଡ଼ ଗଞ୍ଜା କୁକୁଡ଼ାଟେ ଥିଲା। ତା ନାଁ କ'ଣ? କିଙ୍ଗ। କିଙ୍ଗ ମାନେ ରାଜା ବୋଲି ତା ନାଁ ଥିଲା।
ରାଜା।
କ'ଣ ପାଇଁ? କାହିଁକିନା ତାର ଗୋଟେ କ୍ରାଉନ୍ ଅଛି ରେଡ୍ର, ମାନେ ଚୂଳ ଗୋଟେ ଅଛି, ରଙ୍ଗର ବଡ଼ ଚୂଳଟି ଅଛି। ସେଥିପାଇଁ ତା ନାଁ କ'ଣ? ରାଜା। କାହିଁକିନା ରାଜା ନେଇକି ମୁକୁଟ ପିନ୍ଧୁଛନ୍ତି, ସେମିତି ତାର ହେଲେ ଗୋଟେ ମୁକୁଟ ଭଳିଆ ଚୂଳଟା ଥିଲା। ସେଇଟା ହେଉଛି ସେଥିପାଇଁ ତା ନାଁ କ'ଣ? ରାଜା। One day King the rooster was in a bad mood. ଗୋଟେ ଦିନ ତାର ମୁଡ୍ ଖରାପ ଥିଲା। କାହାର? ରାଜାର।
He chased the hen. ସେ କ'ଣ କରୁଥିଲା? କୁକୁଡ଼ା ଯେଉଁ ମାଇ କୁକୁଡ଼ା ପଛରେ ଗୋଡ଼ଉଥିଲା। Fought with other rooster. ଆଉ ଅନ୍ୟ ଯେଉଁ ଗଞ୍ଜ କୁକୁଡ଼ା ଥିଲେ, ତାଙ୍କ ସହିତ କ'ଣ ଲାଗୁଥିଲା? ଝଗଡ଼ା କରୁଥିଲା, ମାଡ଼ ଲାଗୁଥିଲା। And killed many chicks. ଆଉ ଛୋଟ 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 ପିଲାମାନଙ୍କୁ, ଚିକ୍ ଯାକୁ କେତେ କ'ଣ କରିଦେଇଛି? ମାରିଦେଇଛି, ଖୁମ୍ପିରେ ମାରିଦେଇଛି। Raju's father and grandfather wanted to catch him. ସେମାନେ ରାଜୁର ବାପା ଆଉ ଗ୍ରାଣ୍ଡ ଫାଦର ସବୁ ଦେଖିଲେ, ତାଙ୍କେ କ'ଣ ଚାହିଁଲେ? ମୁଁ ଏଇଟାକୁ ଆମେ କେମିତି ଏଇଟାକୁ ଧରିବୁ ବୋଲି। But king flew up on the mango tree. କିନ୍ତୁ ରାଜୁ କ'ଣ କଲା? ମ୍ୟାଙ୍ଗୋ ଗଛ ଉପରକୁ ଚଢ଼ିଗଲା। ଲେଖ ତମେ ଦିଟା ଧାନ ଲେଖ ର, ତାଙ୍କର ପଢ଼େଇ ସାରିଲେ ଆସୁ। ହଁ, ମ୍ୟାଙ୍ଗୋ ଟ୍ରି ଉପରକୁ ଚଢ଼ିଗଲା and sat there all day long singing. କ'ଣ ହେଉଛି? ସେ ଗଛ ଉପରେ ଚଢ଼ିଗଲା, ତାପରେ କ'ଣ କଲା? ସେଟା ଗଛ ଉପରେ ବଇକିରି ଗୀତ ଗାଇଲା। କି ଗୀତ ଗାଇଲା? କ କ କ ଡୁ ଡୁ କ କ କ ଡୁ ଡୁ do, all the time ଖାଲି ଗୀତ ଆଗା ଗାଇଲା। ଆଉ ହେଲା କ'ଣ ହେଲି? କ କ କ ଡୁଡଲୁ do. First Raju's mother try to catch the rooster. First କିଏ ଆସିଲା? ରାଜୁର ମା try to catch the king. ଚେଷ୍ଟା କଲେ ଯେ ମୁଁ କ'ଣ କରିବି, କିଙ୍ଗକୁ ଧରିଗଲି। She brought some grain. ସେ କ'ଣ କଲେ? କିଛି ଶସ୍ୟ ଧରି ଆସିଲେ। ଗ୍ରେନ୍ସ ଅଫ୍ ରାଇସ୍। ରାଇସ୍ ମାନେ କ'ଣ? ଚାଉଳ। ଚାଉଳ ନେଇକି ଆସିଲେ and threw the rice on the ground. ଆଉ ସେ ଗ୍ରାଉଣ୍ଡରେ ପକେଇଲେ। କ'ଣ? ରାଇସ୍ ଯାକୁ ପକେଇଲେ। କ'ଣ ପାଇଁ? ରାଜୁ ସେ କିଙ୍ଗ ଆସିବ ଖାଇବା ପାଇଁ ହେଲି। She said, "King, my dear king, come down, dear, have some grains of rice." ସେ କ'ଣ କହିଲା? ରାଜା, ମୋ ପ୍ରିୟର ରାଜା, ଆଉନୁ ଖାଇବୁ ଟିକେ, କ'ଣ ଚାଉଳ ଦେଲି, ଆ ଖାଉଆ। ହେଲେ ଇଏ କ'ଣ କଲା? King did not move an inch and said, "Cock doodle do, cock doodle, no, no, no." ସେ କ'ଣ କଲା? ସେ ଇଞ୍ଚେ ବି ଘୁଞ୍ଚିଲାନି ସେ ଗଛରୁ। ଆଉ କ'ଣ କଲା? କକ ଡୁଡୁ ଡୁ ହେଲେ ନୋ, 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 ମୁଁ ଯିବିନି। କିଏ କହୁଛି? ରାଜା। Second, Raju's father tried. ତାପରେ କିଏ ଆସିଲା? ତା ମା ଡାକିଲାରୁ ରାଜୁ ଆସି ରାଜା ଆସିଲାନି। ତାପରେ କିଏ ଆସିଲା? ରାଜୁର ଫାଦର ଆସିଲେ to catch the rooster, king rooster. He brought some grains of wheat. Wheat ଆଣିଲେ। Wheat ମାନେ କ'ଣ? ଗହମ ଆଣିଲେ and threw them on the ground. ଆଉ ସେଟା କ'ଣ କଲେ? ଫିଙ୍ଗିଲେ। He said, "King, my dear king, come down, dear, and have some grains of wheat." କ'ଣ କହିଲା? ଆସେ ସିଏ ହେଲେ ସେମିତି ଡାକିଲେ ଗେହ୍ଲାରେ, ଆ ମୋ ପାଖରେ ମୁଁ ଗହମ ଫିଙ୍ଗୁଛି, ଖାଇବୁ ଆସେ। ହେଲା। King did not move inch and said, "Cock cock do do, cock cock do do, no, no, no." King କ'ଣ ଇଞ୍ଚେ ବି ଘୁଞ୍ଚିଲେନି। ସେ କ'ଣ କହିଲା? ନୋ, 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 ମୁଁ ଯିବିନି। Third, the grandfather try to catch the rooster. ତୃତୀୟରେ କିଏ ଆସିଲା? ଜେଜେ ବାପା ଆସିଲେ ଟ୍ରାଏ କରିବାକୁ। He brought some loaves of bread and threw them on the ground. ସେ କ'ଣ କଲେ? ରୁଟି ଖଣ୍ଡ ଆଣି, ବ୍ରେଡ୍ ଆଣିଲେ, ସେଟା ଖଣ୍ଡ ଖଣ୍ଡ କରିକିରି କ'ଣ କଲେ? ଗ୍ରାଉଣ୍ଡରେ ପକେଇଲେ। He said, "King." ସିଏ ବି ସେମିତି ଏକା ଡାକିଲେ। କ'ଣ କହିଲେ? "King, my dear king, please ଆସ" ବୋଲି କହିଲେ। ହେଲେ ଡାକିଲେ, some crumbs of rice and have some crumbs of rice. King did not move an inch and said, "Coco doodle do, coco doodle." ସିଏ ବି କ'ଣ କଲା? ନାଇଁ, ଆସିଲା ନାହିଁ। ହେଲା ଖାତ। ତାପରେ କିଏ ଆସିଲା? ଫାଷ୍ଟ କିଏ ଆସିଲା? ରାଜୁର ମା। ତାପରେ ଆସିଲା କି ସେ ରାଜା ଆସିଲା? କିଙ୍ଗ ଆସିଲା ନା ଆସିଲାନି। ତାପରେ ଫାଇନାଲି ଶେଷରେ କିଏ ଆସିଲା? ରାଜୁ। Raju came with a small old basket full of cockroaches. ସେ ଗୋଟେ ଫୁଲ୍ ବାସ୍କେଟରେ କକ୍ରୋଚ, କକ୍ରୋଚ ମାନେ କ'ଣ? ଅସରପା। ଗୋଟେ ସ୍ମଲ୍, ଗୋଟେ ଛୋଟିଆ ବାସ୍କେଟରେ କକ୍ରୋଚ ଭର୍ତ୍ତି କରି ଧରି ଆସିଲା। He knew well that what rasgulla are to men, cockroach are to hens. ତମକୁ ରସଗୋଲା କହିଲେ କି ସ୍ୱାଦ ଲାଗୁଛି, ଖୁସି ଲାଗୁଛି, ରସଗୋଲା ଖାଇଗଲି। ସେମିତି କୁକୁଡ଼ା ପାଇଁ ହେଲେ କ'ଣ? କକ୍ରୋଚଟା ତା ପାଇଁ ରସଗୋଲା। ତା ପାଇଁ ରସଗୋଲା କ'ଣ? ସିଏ କ'ଣ ରସଗୋଲା ଖାଇବ କି? ସିଏ ତାକୁ କ'ଣ କକ୍ରୋଚ ଦେଇଦେବ ବୋଲେ ତାକୁ ତା ପାଇଁ ସେଇଟା କ'ଣ? ରସଗୋଲା। He also knew well the king had been pampered a lot by his mother, father and grandparents, grandfather. ସେ ଦେଖିଲା ଯେ ରାଜୁ ଦେଖିଛି ତା ବାବା, ତା ମା, ତା ଜେଜେ ବାପା ତାକୁ କେତେ ଗେହ୍ଲାରେ ଡାକିଲେ, ହେଲା। କିନ୍ତୁ ଚାହିଁଲା କି କେତେ ତାକୁ ପାମ୍ପରିଂ କଲେ, ହେଲା, କିନ୍ତୁ ସିଏ ଆସିଲା ନାହିଁ। କିନ୍ତୁ so he did not call him at all. ତ ରାଜୁ କ'ଣ କଲା? ତାଙ୍କେ ଏତେ ଡାକିଲେ, ତୁ ଆଇଲୁନୁ। ଇଏ କ'ଣ କଲା? ରାଜୁ ତାକୁ ଟିକେ ଡାକିଲାନି। ଯାଇ କ'ଣ କଲା? He just showed him the basket and open it. ସେ କ'ଣ କଲା? ଦେଖିଲା ଯେ ବାସ୍କେଟଟାକୁ ଦେଖିଲା, ହେଲା, ବାସ୍କେଟ ଆସି ଖାଲି ରାଜୁ ବାସ୍କେଟଟା ଦେଖେଇଦେଲା, ହେଲା। ବାସ୍କେଟଟା ଦେଖେଇଦେଲା, ଆଉ କ'ଣ କଲା? ସେଇଟା ଖୋଲିଦେଲା। ଖୋଲିଦେଲା ବେଳୁ king from the top of the tree saw some cockroach crawling out of the basket. King ଦେଖିଲା ଯେ କିଛି କକ୍ରୋଚ କ'ଣ କରୁଛନ୍ତି? କ୍ରଲିଂ ମାନେ କ'ଣ ହେଉଛନ୍ତି? ଗୁରୁଣ୍ଡି ଗୁରୁଣ୍ଡି ତାଙ୍କେ ମାଳି ମାଳି ପଳଉଛନ୍ତି। କିଏ ଦେଖୁଛି ସେ ଜାଗା ସବୁ? ରାଜା ଉପରେ ଥାଇକିରି ଦେଖୁଛି, କିଙ୍ଗ ଉପରେ ଥାଇକିରି ଦେଖୁଛି ଯେ କ'ଣ କେତେ ଯାକ କକ୍ରୋଚ ପଳେଇଲେଣି ମାଳି ମାଳି, ତାଙ୍କୁ ଛାଡ଼ିଲେ ତାଙ୍କେ ରହିକି ପଳେଇଲେଣି। He could not wait any longer. ସିଏ ଆଉ ରହିପାରିଲାନି। He flew down the mango tree in no time to sat near Raju. ସେ କ'ଣ କଲା? ଧାଇଁକିନା ତଳକୁ ପଳେଇ ଆଇଲା। କ'ଣ ପାଇଁ? ରସଗୋଲା ଯାହା ପଳଉଛି, ସେ କ'ଣ କରିବ? ତା ରସଗୋଲା ଯାହା ପଳଉଛି। He flew down the mango tree in no time and sat near Raju. ହେଲା, ଆଉ ସେ ବଇବାକୁ ହେଲେ ଟାଇମ୍ ନାହିଁ। As he tried to swallow some from the basket, ସେ କ'ଣ କଲା? ଧାଇଁ ଆସିଲା ତଳୁ, ଆସିକିରି କ'ଣ କରୁଛି? କିଛି ଗିଳିବାକୁ ଏକା ଚେଷ୍ଟା କରୁଛି। Raju caught him easily and the rooster had little time to say coco dodo. ଯେତେବେଳେ କିଛି ଏମିତି ଗିଳିବାକୁ ହିଁ ଚାହିଁଛି, ରାଜୁ କ'ଣ କଲା? ତାକୁ ଧରିଦେଲା। ଆଉ ସେ ଆଉ କହିପାରିଲା କି କୋକୋ କୋ ଡୁଡୁ? ଟିକେ ନା କହିଲା କୋକୋ କୋ ଡୁଡୁ ଡୁଡୁ, ବାସ୍ ସଇଲା। ପିଲାମାନେ, ତୁମେ ଘରେ ଖୁବ୍ ଛୋଟ ଛୋଟ କଥାରେ ରାଗି ଯାଉଛ, ରାଗୁନ? ଛୋଟ କଥାରେ ରାଗନ। ମାଆଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ, ସାଙ୍ଗ ଉପରେ ରାଗି ଖପା ହେଇଯାଉଛ। କିନ୍ତୁ ମନେ ରଖିଥାଅ, ଛୋଟ ଛୋଟ କଥାରେ ରାଗିବା, ବିରକ୍ତ ହେବା ଭାରି ଖରାପ। ଏହାର ପରିଣତି ଭଲ ହୋଇନଥାଏ। ଦେଖୁନ କଇଁଚର କି ଅବସ୍ଥା ହେଲା। ଗୋଟେ ପୋଖରୀରେ ଗୋଟେ କଇଁଚ ଓ ଦୁଇଟି ହଂସ ରହୁଥିଲେ। କିଏ କିଏ ରହୁଥିଲେ? ସେମାନେ ଭାରି ସାଙ୍ଗ। ସେମାନେ କ'ଣ? ଭାରି ସାଙ୍ଗ। ହସ ଖୁସି, କଥାବାର୍ତ୍ତା, ଖେଳକୁଦ କରନ୍ତି। କ'ଣ କ'ଣ କରନ୍ତି? ହସ ଖୁସି, କଥାବାର୍ତ୍ତା ଆଉ ଖେଳକୁଦ କରନ୍ତି। ପୋଖରୀରେ ପ୍ରଚୁର ପାଣି ଥାଏ। ପୋଖରୀରେ ପ୍ରାଣୀ ନାହିଁ, ପାଣି ଥାଏ। ଦଳ ପୋକଜୋକ ବି ଥାନ୍ତି। ଆଉ କ'ଣ ଅଛି? ଦଳ ପୋକଜୋକ ବି ଅଛନ୍ତି। ଖାଦ୍ୟରେ ମୋଟ ଅଭାବ ନଥାଏ। ତାଙ୍କମାନଙ୍କୁ ଖାଦ୍ୟରେ ଟିକେ ବି ଅଭାବ ରହୁନଥାଏ, ଖାଦ୍ୟ ମିଳିଯାଉଥିଲା। ଆନନ୍ଦରେ ତିନି ବନ୍ଧୁ ସେଠାରେ ରହିଥାନ୍ତି। ଆନନ୍ଦରେ କିଏ କିଏ? କଇଁଚ ଆଉ ଦୁଇଟା ହଂସ। ଥରେ ଖରାବେଳେ ଦଳେ କେଉଟ ସେ ବାଟ ଦେଇ ଯାଉଥିଲେ। କିଏ ଯାଉଥିଲା? ତାଙ୍କ ଭିତରୁ ଜଣେ କହିଲା, ଭାଇ, ଦେଖ ତ ପୋଖରୀରେ ଭଲ ମାଛ ଅଛନ୍ତି। କହିଲା, ଭାଇ, ଦେଖ ତ ପୋଖରୀରେ ଭଲ ମାଛ ଅଛନ୍ତି, କଇଁଛ ମାନେ ବି ଅଛନ୍ତି। ଆଉ କିଏ ଅଛନ୍ତି? ଆସ, ଏଇଠି ଜାଲ ପକେଇବା। କ'ଣ କରିବା? ଏହା ଶୁଣି ଅନ୍ୟ କେଉଟମାନେ କହିଲେ, ଏବେ ବେଳ ବୁଡ଼ା ହେଲାଣି, କାଲିକି ଆସି ମାଛ କଇଁଛ ଧରିବା। କ'ଣ କହିଲେ? ଆଉ ଅନ୍ୟମାନେ କହିଲେ କି ଏବେ ଏଠି ବେଳ ବୁଡ଼ା ହେଲାଣି, ଆଉ କାଲିକି ଆସିବା, କଇଁଛ ଧରିବା, ମାଛ ଧରିବା। ଆଉ ପୋଖରୀଟିକୁ ଚାରିପଟେ ବୁଲି ଦେଖି ସେମାନେ ଚାଲିଲେ। ଚାରିପଟେ ଦେଖିଲେ, ସେମାନେ ଚାଲିଗଲେ। କଇଁଚ କାନରେ ଏକଥା ବାଜିଲା। କଇଁଚ କାନରେ ସେ ସାଥୀ ହଂସ ଦୁଇଟିକୁ କହିଲା, ଭାଇ, କେଉଟମାନଙ୍କ କଥା ଶୁଣିଲଟି? କ'ଣ କହିଲା? ଭାଇ, କେଉଟମାନଙ୍କ କଥା ଶୁଣିଲଟି? ପ୍ରଥମ ହଂସ କହିଲା, ହଁ, ସେମାନେ କାଲି ଆସି ମାଛ ଧରିବେ। ପ୍ରଥମ କ'ଣ କହିଲା? ହଁ, ସେମାନେ କାଲି ଆସି ମାଛ ଧରିବେ କହୁଥିଲେ। କଇଁଚ କହିଲା, ଦେଖ ଭାଇ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୋତେ କ'ଣ କରିବାକୁ ପଡ଼ିବ? କିଛି ଗୋଟେ କରିବାକୁ ପଡ଼ିବ। ସେମାନେ ତ ଆସି ଜାଲ ପକଉ ପକଉ ତୁମେ ଫୁର୍ କିନା ଉଡ଼ି ଚାଲିଯିବ। ସେମାନେ ଆସି ଜାଲ ପକଉ ପକଉ ତୁମେ କ'ଣ କରିବ? ମୁଁ କରିବି କ'ଣ? କଇଁଚ କଥା ଶୁଣି ଦ୍ୱିତୀୟ ହଂସ କହିଲା, ଭାଇ, ତୁମର ସବୁବେଳେ ତରବରିଆ ଗୁଣ। କ'ଣ କହିଲା? ଭାଇ, ତୁମର ସବୁବେଳେ ତରବରିଆ ଗୁଣ। ଦେଖ, କେଉଟମାନେ ସିନା କହିଗଲେ, ହେଲେ କାଲି ଆସୁଛନ୍ତି ନାହିଁ। ଦେଖ, କେଉଟମାନେ ସିନା କହିଗଲେ, କିନ୍ତୁ କାଲି ଆସୁଛନ୍ତି ନାହିଁ ଦେଖ। ତାପରେ ପାଖରେ କିଛି ତ ପୋଖରୀ କି ନାଳ ନାହିଁ। ତାପରେ ପାଖ ପୋଖରୀ ବି କିଛି, ତାପରେ କ'ଣ, ପାଖରେ କିଛି ନାଳ ନାହିଁ କି ପୋଖରୀ ବି ନାହିଁ। ତୁମେ ଯିବ କୁଆଡ଼େ? ହଂସ କଥା ଶୁଣି କଇଁଚ କହିଲା, ତୁମେ ଦୁହେଁ ମୋର ବନ୍ଧୁ। ହଂସ ଦୁଇକିରି ଦୁଇ ଜଣଙ୍କର କଥା ଶୁଣି କଇଁଚ କହିଲା, ତମେ ଦୁହେଁ ମୋର ବନ୍ଧୁ। ଗାଁ ସେ ମୁଣ୍ଡରେ ଗୋଟେ ପୋଖରୀ ଅଛି। ଗାଁ ସେ ମୁଣ୍ଡରେ ଗୋଟେ ପୋଖରୀ ଅଛି। ମୋତେ ସେ ଯାଏଁ ଉଡ଼ାଇ ନେଇପାରିବ ନାହିଁ? ମୋତେ ସେ ଯାଏଁ ଉଡ଼ାଇ ନେଇପାରିବ ନାହିଁ? କଇଁଚ କଥା ଶୁଣି ହଂସ ଦୁହେଁ ହସି ପକାଇଲେ। କ'ଣ କଲେ? ହସି ପକାଇଲେ। କଇଁଚ ଭାଇ, ତୁମେ ପୁଣି ଉଡ଼ିଯିବ କିପରି? କ'ଣ କହିଲେ? କଇଁଚ ଭାଇ, ତୁମେ ପୁଣି ଉଡ଼ିଯିବ କିପରି? କଇଁଚ କହିଲା, ବୁଦ୍ଧି ଥିଲେ ସବୁ କଥା ସମ୍ଭବ ହେବ। କଇଁଚ କ'ଣ କହିଲା? ବୁଦ୍ଧି ଥିଲେ ସବୁ କଥା ସମ୍ଭବ ହେବ। ଗୋଟେ ବାଉଁଶ ବାଡ଼ି ଆଣିବ, ମୁଁ ତାର ମଝିକୁ କାମୁଡ଼ି ଧରିବି। ଗୋଟେ ବାଉଁଶ ବାଡ଼ି ଆଣିବ, ଆଉ ମୁଁ କ'ଣ କରିବି? ତାର ମଝିକୁ କାମୁଡ଼ିକି ଧରିବି। ତୁମେ ଦୁହେଁ ଦୁଇ ମୁଣ୍ଡ ଧରି ମୋତେ ଉଡ଼େଇ ନେବ। ତମେ ଦୁଇ ଜଣ ଦୁଇ ମୁଣ୍ଡ ଧରି ମୋତେ ଉଡ଼େଇକିରି ନେବ। ହଂସ ଦୁହେଁ କହିଲେ, ଇଏ ଗୋଟିଏ କଥା। ହଂସ ଦୁହେଁ କ'ଣ କହିଲେ? ଇଏ ଗୋଟିଏ କଥା। ତୁମର ଏମିତି କେତେ ଓଜନ ଯେ ଆମେ ତୁମେ ଦୁହେଁ ତୁମକୁ ନେଇପାରିବୁନି? ତୁମର ଏମିତି କେତେ ଓଜନ, ଆମେ ଦୁଇ ଜଣ ତୁମକୁ ନେଇପାରିବୁନୁ। କିନ୍ତୁ ଗୋଟିଏ କଥା, ତୁମେ ତ ଆମ ଉପରେ ଟିକେ କଥାରେ ରାଗି ଫଁ ଫଁ ହେଉଛ। ତମେ କ'ଣ କରୁଛ?
ଟିକେ କଥାରେ ଆମ ଉପରେ ରାଗି ଫଁ ଫଁ ହେଉଛ। ବାଟରେ ଯଦି ସେମିତି ହୋଇ ପାଟି ମେଲା କରିଦିଅ, ତେବେ ଅବସ୍ଥା କ'ଣ ହେବ ଜାଣୁଛ ତ? ବାଟରେ ଯଦି ସେମିତି ହେଇକିରି କ'ଣ କରିବ, ପାଟି ମେଲା କରିଦିଅ, ତେବେ ଅବସ୍ଥା କ'ଣ ହେବ ଜାଣୁଛ ତ? କଇଁଚ କହିଲା, ନା ନା, ମୁଁ ମୋଟେ ପାଟି ଖୋଲିବିନି। କଇଁଚ କ'ଣ କହିଲା? ମୁଁ ମୋଟେ ପାଟି ଖୋଲିବିନି। କିଏ ଜାଣିଶୁଣି ମରଣକୁ ବରଣ କରିବ? କିଏ ଜାଣିଶୁଣି ମରଣ ଡାକି ଆଣିବ? ହଂସ ଦୁହେଁ କୂଳରୁ ବାଡ଼ିଟିଏ ସଂଗ୍ରହ କଲେ। କ'ଣ କଲେ? ବାଡ଼ିଟିଏ ସଂଗ୍ରହ କଲେ। କଇଁଚ ତା ମଝିରୁ କାମୁଡ଼ି ଧରିଲା। କଇଁଚ କ'ଣ କଲା? ତା ମଝିକୁ କାମୁଡ଼ି ଧରିଲା। ଏଥର ହଂସ ଦୁହେଁ ଏକାବେଳେ ଉଡ଼ିବାକୁ ଆରମ୍ଭ କଲେ। ଏଥର ହଂସ ଦୁହେଁ ଏକାବେଳେ ଉଡ଼ିବାକୁ ଆରମ୍ଭ କଲେ। ଗାଁ ଉପରେ ଦେଇ ସେମାନେ ଉଡ଼ି ଯାଉଥିଲେ। ଗାଁ ଉପରେ ଦେଇକିରି ସେମାନେ ଉଡ଼ି ଯାଉଥିଲେ। ଉପର ବେଳିଆ ବେଳ, ଉପର ବେଳିଆ ବେଳ। ଗାଁ ପିଲାମାନେ ସ୍କୁଲରୁ ଫେରି ଦାଣ୍ଡରେ ଖେଳୁଥିଲେ। ତମର ଭଳିଆ ସ୍କୁଲରୁ ଫେରି କ'ଣ କରୁଥିଲେ? ଦାଣ୍ଡରେ ଖେଳୁଥିଲେ। କେହି ଗୋଟେ ଉପରକୁ ଚାହିଁ ବିଚିତ୍ର ଦୃଶ୍ୟ ଦେଖିଥିଲା। କିଏ ଗୋଟେ ଦେଖିଥିଲା ଉପରେ କିଏ ହେଲା। ସବୁ ସାଙ୍ଗକୁ ଡାକି ଦେଖେଇଲା। ସବୁ ସାଙ୍ଗକୁ ଡାକି ଦେଖେଇଲା। ପିଲାମାନେ ପାଟି କଲେ, ବା ବାରେ କେମିତି ମଜା, ଉଡ଼ି ଯାଉଛି କଇଁଚ ଅଜା। କ'ଣ କହିଲେ? ବା ବାରେ କେମିତି ମଜା, ଉଡ଼ି ଯାଉଛି କଇଁଚ ଅଜା। ପିଲାମାନଙ୍କ କଥା କଇଁଚ କାନରେ ପଡ଼ୁଥାଏ। ପିଲାମାନଙ୍କ କଥା କିଏ ଶୁଣୁଛି? କଇଁଚ। ତା କାନରେ ପଡ଼ୁଥାଏ। ହସି ଦେବାକୁ ମନେ ହେଉଥାଏ, କିନ୍ତୁ ହସି ପାରୁନଥାଏ। କ'ଣ ମନେ ହେଉଛି? ହସିବାକୁ ମନେ ହେଉଥିବ, କିନ୍ତୁ ହସି ପାରୁନଥାଏ। ପାଟି ଖୋଲିଲେ ସେ ସର୍ବନାଶ। ପାଟି ଖୋଲିଲେ କ'ଣ ହବ? ସର୍ବନାଶ। ଏହି ସମୟରେ ଆଉ ଗୋଟେ ବଗୁଲିଆ ପିଲାଟି ପାଟି କରି କହିଲା, ହେ ଭାଇ, ଏ କଇଁଚଟା ତଳକୁ ଖସି ପଡ଼ନ୍ତା କି, ତା ମାଉଁସକୁ ରାନ୍ଧି ଆମେ ବଣଭୋଜି କରନ୍ତେ। କ'ଣ କହିଲା? ଆଉ ଜଣେ ବଗୁଲିଆ ପିଲାଟି କହିଲା କି, ହେ ଭାଇ, ଏ କଇଁଚଟା ତଳକୁ ଖସି ପଡ଼ନ୍ତା କି, ତା ମାଉଁସ ରାନ୍ଧି ଆମେ ବଣଭୋଜି କରି ଖାଆନ୍ତେ। କଇଁଚ ମାଂସର ତରକାରୀ ଭାରି ସୁଆଦିଆ। କଇଁଚ ମାଂସର ତରକାରୀ ଭାରି ସୁଆଦିଆ। ଏ କଥା ଶୁଣି କଇଁଚ ରାଗିଗଲା। ଓଇ କ'ଣ ଅଛି? ଏ କଥା ଶୁଣି କ'ଣ ହେଲା? ଆଉ ସମ୍ଭାଳି ହୋଇ ରହିପାରିଲାନି। କହି ପକାଇଲା, ଭୋଜି ନା ତୁମ ମୁହଁରେ ନିଆଁ। କ'ଣ କହିଲା? ଭୋଜି ନା ତୁମ ମୁହଁରେ ନିଆଁ। ରାଗରେ ତମ ତମ ହୋଇ ପାଟି ଖୋଲୁ ଖୋଲୁ ଆକାଶରୁ ନଥକିନା ତଳେ ଖସି ପଡ଼ିଲା। ପାଟି ଖୋଲୁ ଖୋଲୁ କ'ଣ ହେଲା? ନଥକିନା ତଳେ ଖସି ପଡ଼ିଲା। ସତକୁ ସତ ପିଲାମାନେ ତାକୁ ସଙ୍ଗେ ସଙ୍ଗେ ଧରି ନେଲେ। ଏବେ ଦେଖିଲେ ତ, ଟିକେ କଥାରେ ରାଗିଯିବାରୁ କଇଁଚର କି ଦଶା ଘଟିଲା। ତେଣୁ କୌଣସି କଥାରେ ରାଗି ଉଠି ନିଜର କ୍ଷତି କର ନାହିଁ। କଇଁଚଟି କେଉଁଠାରେ ରହୁଥିଲା? ଲେଖ, ପ୍ରଶ୍ନ ଉତ୍ତର ଲେଖିଯା।